ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାହାକୁ। ବାରମ୍ବାର ଯୋଉ ବିଜୁଳି କାଟ ହଉଛି, ତମେ କହିବ କାହାକୁ? ଏମାନେ ପରା କହିଥିଲେ, ଛାଡ ହୋ, 300 ୟୁନିଟ ଆମେ ଦେବୁ। ଓଡ଼ିଶାରେ ବିଜୁଳି ତିଆରି ହଉଛି। ଆମର ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଏସବୁ ପାଇଁ ଆମେ ପର ଉପରେ ନିର୍ଭରଶୀଳ। ତେଣୁ କେତେବେଳେ ମିଳିଲା, କେତେବେଳେ ନ ମିଳେ, ତାକୁ ଆମେ ମ୍ୟାନେଜ କରିବା। ହଁ, ଏଇଟା କଣ ତମ ଗାଁରେ ତିଆରି ହଉଛି? ତମ ବାଇରେ। ଓଡ଼ିଶାରେ ବିଜୁଳି ତିଆରି ହଉଛି, ଓଡ଼ିଶାରେ ବିଜୁଳି ତିଆରି ହଉଛି, ତଥାପି ଓଡ଼ିଶାରେ ଘନ ଘନ ବିଜୁଳି କାଟ, ବିଜୁଳି ବିଲ୍ ବର୍ଦ୍ଧିତ ହଉଛି। ଆମ ଓଡ଼ିଶାରୁ ଅନ୍ୟ ରାଜ୍ୟମାନେ ବିଜୁଳି କିଣିକି ନଉଛନ୍ତି ଏବଂ ସେମାନେ ତାଙ୍କ ରାଜ୍ୟରେ ମାଗଣା ଦେବାର ମଧ୍ୟ ଉଦାହରଣ ରହିଛି। 24 ଘଣ୍ଟା ମାଗଣା ବିଜୁଳି ଦେବାର ଉଦାହରଣ ରହିଛି। କିନ୍ତୁ ଏଗୁଡାକ କାହିଁକି ହଉଛି ନା କେବଳ ପୁଞ୍ଜିପତି ମାନଙ୍କ ତୁଷ୍ଟୀକରଣ ପାଇଁ। ଏବେ ମୁଁ ଆପଣଙ୍କୁ ଗୋଟେ ପେପର କ୍ଲିପରେ ଦେଖେଇଦେବି, ପ୍ରାୟ 8300 କୋଟି ଟଙ୍କାର ବକେୟା ବିଦ୍ୟୁତ ବିଲ୍ ଛାଡ ହେଇଥିଲା ମାତ୍ର 25ରୁ 26ଟା କମ୍ପାନୀ କି।
ଖୋର୍ଦ୍ଧା ଜିଲ୍ଲା କଥା କହିବା, ଖୋର୍ଦ୍ଧା ଜିଲ୍ଲାରେ ଅନେକ ଶିଳ୍ପ ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି। ଖୋର୍ଦ୍ଧା କୁହନ୍ତୁ, ସାରୁ କୁହନ୍ତୁ, ବେଗୁନିଆ କୁହନ୍ତୁ, ଏମିତି ଅନେକ ଶିଳ୍ପ ଅଛି। ବାସ୍ତବରେ ଲୋକମାନେ ଯେ ଡୋମେଷ୍ଟିକ ୟୁଜର ଅଛନ୍ତି, ଘରୋଇ ୟୁଜର ଅଛନ୍ତି,
ଏକ ଲାଇନ ଦିନକୁ ପ୍ରାୟ 5ରୁ 6 ଘଣ୍ଟା କଟୁଛି। ଆମେ ମାନେ କେବଳ ଘରୋଇ ଉପଭୋକ୍ତା ନୁହନ୍ତି, ଯୋଉମାନେ ଯୋଉଟା କୁହନ୍ତି କୁଟୀର ଶିଳ୍ପ, କିଏ ଘରେ ସୂତା ବୁଣୁଛି, ଆମେ ଘରେ ଗୋଟେ ମୂର୍ତ୍ତି କାମ କରୁଛୁ, ଏହାକୁ କୁଟୀର ଶିଳ୍ପ କୁହାଯାଏ। ଏବଂ ଏଗୁଡାକ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହଉଛି। ପିଲାମାନଙ୍କର ପାଠ ପଢା ପ୍ରଭାବିତ ହଉଛି, ରୋଗୀ, ବୃଦ୍ଧ ଲୋକ, ଏମାନଙ୍କର ମଧ୍ୟ ଜୀବନ ଏବଂ ଜୀବିକା ପ୍ରଭାବିତ ହଉଛି। କିନ୍ତୁ ସରକାର ଏଥିପ୍ରତି ସମ୍ପୂର୍ଣ୍ଣ ନିଦାବିଷ୍ଟ।
ଶିଳ୍ପ କ୍ଷେତ୍ରରେ ବଡ ବଡ ଶିଳ୍ପ ଅଛି।
ନା, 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 ସେମାନେ ଚାନ୍ଦା ଦଉଛନ୍ତି। ତମେ ଜମା ନୁହେଁ।
ତାଙ୍କର ବିଦ୍ୟୁତ ବିଚ୍ଛିନ୍ନ ହଉନି?
ଆପଣ ନିଜେ ଦେଖୁନାହାନ୍ତି, କୌଣସି ବଡ ବଡ ଇଣ୍ଡଷ୍ଟ୍ରିରେ ଯଦି ବିଜୁଳି କାଟ ହଉଥାନ୍ତା, ତାଙ୍କ ପାଖରେ ବା 500 300 ଲେଖାଏଁ ଶ୍ରମିକ ଅଛନ୍ତି, ସେମାନେ କଣ ଚୁପ୍ ହେଇ ବସିବେ? ତେଣୁ ସେମାନଙ୍କୁ ନିରବିଚ୍ଛିନ୍ନ 24 ଘଣ୍ଟା ବିଜୁଳି ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେମାନଙ୍କର ମଧ୍ୟ ବେଳେ ବେଳେ ସମୟ ସମୟରେ ତାଙ୍କର ବକେୟା ବିଦ୍ୟୁତ ବିଲ୍ କି ଛାଡ଼ କରାଯାଏ। କିନ୍ତୁ ଏ ଡୋମେଷ୍ଟିକ ୟୁଜର ମାନଙ୍କ ଉପରେ ଯେତେ ସବୁ ଚାପ ରହିଛି, ଯେତେ ସବୁ ପଇସା ରହିଛି, ଡୋମେଷ୍ଟିକ ୟୁଜର ମାନଙ୍କ ଉପରୁ ଆଦାୟ କରାଯାଏ ଏବଂ ଯେତେ ଅଧିକା ଅଧିକା ବିଦ୍ୟୁତ ଆବଶ୍ୟକ ପଡେ, ସେଇ ଡୋମେଷ୍ଟିକ ୟୁଜର ମାନଙ୍କର ବିଜୁଳି କି କାଟିକିରି, ତମଥିରୁ କାଟିକି, ଯୋଉଟା କହନ୍ତି ଆମର ଓଡିଆରେ ଝିଣ୍ଟିକା ମାରିକି ବଣି ପୋଷିବା କଥା, ଡୋମେଷ୍ଟିକ ୟୁଜର ମାନଙ୍କର ବିଜୁଳି କାଟିକିରି ଇଣ୍ଡଷ୍ଟ୍ରି ମାନଙ୍କୁ ଯୋଗେଇ ଦିଆ।